କେବଳ ସେଇ ଯେଉଁ ଆବାଜଟା ସେମାନେ ପଶିଛନ୍ତି ନା, ସେ ଆବାଜଟା ବି ଏବେ ବି ମୋ କାନରେ ଅଛି, ହଁ ହଁ, ଏଇ ଯେଉଁ ଆସିଲେ କଟୁରୀ ଚାରିପଟେ। ତ ଆମେ ବୋଧେ ଅପୋଜ ନ କରିଥିବାରୁ ଆମେ ଏଠି ବଞ୍ଚିଛୁ, ଆପଣଙ୍କ ଆଗରେ କିଛି କହିପାରୁଛୁ, ନହେଲେ ମେ ବି।
ରାତିରେ ଘରେ ଶୋଇଥିବା ବେଳେ କିଛି ଲୁଟେରା ଆସୁଛନ୍ତି, ଝରକା ଭାଙ୍ଗି ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଘର ଭିତରେ ପ୍ରବେଶ କରିବା ପରେ ଘରୁ ବିଭିନ୍ନ ସୁନା ଅଳଙ୍କାର ଲୁଟିବା ସହିତ ବିଭିନ୍ନ ସାମଗ୍ରୀ ଲୁଟ୍ କରି ନେଉଛନ୍ତି। ତେବେ ଲୁଟ୍ର ଶିକାର ହୋଇଥିବା କିଛି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଗତକାଲି କେତେବେଳେ ଘଟଣା ଘଟିଥିଲା ଏବଂ କ'ଣ ହେଇଥିଲା, ଘରୁ କ'ଣ କ'ଣ ଚୋରି ହେଇଛି ଆଜ୍ଞା?
ଗତକାଲି ରାତି 3:30 ସମୟରେ ଆମ ଘରେ ବହୁତ ଡକାୟତ ପଶିଥିଲେ। 7ରୁ 8 ଜଣ ଡକାୟତ ପଶିଥିଲେ ଏବଂ ଆମ ଡୋର୍ ଭାଙ୍ଗିକରି ଯେତେବେଳେ ଆମ ବେଡ଼ରୁମ୍ ଉପରେ ଭିତରେ ପଶିଗଲେ, ଆମେ ଚିଲେଇବାକୁ ଚେଷ୍ଟା କରିଥିଲୁ। 2-3 ଥର ଚିଲେଇଥିଲୁ ବି, କିନ୍ତୁ ସେ ଆମ ଉପରେ ଆକ୍ରମଣ କରିଥିଲେ ହତିଆର ଧରି। ତାଙ୍କ ସମସ୍ତଙ୍କ ହାତରେ ହତିଆର ଥିଲା, ତ ଆମକୁ ପାଟି ବନ୍ଦ କରିଦେଇଥିଲେ। ମୁଁ ଯେହେତୁ ମୋ ଛୁଆମାନଙ୍କୁ ସେ କ୍ୟାପଚର୍ କରିନେଇଥିଲେ, ମୋର 2ଟା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ କ୍ୟାପଚର୍ କରିନେଇ କହିଥିଲେ ତାଙ୍କୁ ମାରିଦେବୁ ଯଦି ତୁମେମାନେ ପାଟି କରିବ। ତେଣୁକରି ଆମେ ଚୁପ୍ ହେଇଯାଇଥିଲୁ। ତାପରେ ସେ ଆମର ହାତ ଗୋଡ଼ ସବୁ ବାନ୍ଧି ଦେଇଥିଲେ, ମୁହଁ ବାନ୍ଧି ଦେଇଥିଲେ, ଆଖି ବାନ୍ଧି ଦେଇଥିଲେ, ସବୁ ବାନ୍ଧି ଦେଇଥିଲେ ଏବଂ କହିଥିଲେ ତୁମ ଘରେ କେଉଁଠି କ୍ୟାସ୍ ଅଛି କୁହ। ଆମେ କହିଲୁ ସାର୍ ଆମ ଘରେ କିଛି କ୍ୟାସ୍ ନାହିଁ, ଆପଣ କେଉଁଠି ପାରୁଛନ୍ତି ଯଦି ନେଇଯାଆନ୍ତୁ ଖୋଜିକିରି, ଆମ ଘରେ କ୍ୟାସ୍ ନଥାଏ। ସେଇଠୁ ସେ ସବୁଆଡ଼େ ଖୋଜିଥିଲେ, ବାରମ୍ବାର ଆସି ଆମକୁ ପଚାରିଥିଲେ ଆମକୁ ଇନଫର୍ମେସନ୍ ମିଳିଛି ତୁମ ଘରେ କ୍ୟାସ୍ ଅଛି, ତୁମେ ରଖିଛ ବୋଲି ବାହାର କର। ଆମେ କହିଲୁ ଯେଉଁଠି ପାରୁଛନ୍ତି ଆପଣ ଖୋଜି ଦିଅନ୍ତୁ, ଆମେ ତ ହାତ ଗୋଡ଼ ବନ୍ଧା ହେଇ ବସିଛୁ। ସବୁଆଡ଼େ ସେ ଖୋଜିଲେ କିନ୍ତୁ କେଉଁଠି ପାଇଲେନି। ସେଥିପାଇଁ ସେ ବହୁତ ରାଗିଥିଲେ ବୋଲି ଆମକୁ ଲାଗିଲା, କାରଣ ସେ କଥା ହେଉଥିଲେ ଘରକୁ ଭୁଲ ଇନଫର୍ମେସନ୍, ଆମେ ପଳେଇ ଆସିଥିଲୁ। ତାପରେ ଆମର ଯାହା ଗହଣା ଥିଲା ସେ ତାକୁ ସିଏ ନେଇଯାଇଛନ୍ତି। ଯେହେତୁ ଗୋଟେ ବାହାଘର ଫଙ୍କସନ୍ ଥିଲା, ଆମେ କିଛି ଗହଣା ରଖିଥିଲୁ ଘରେ ପିନ୍ଧିଥିଲୁ, ତ ସେତକ ସେ ଚୋରି କରି ନେଇଗଲା ଆମଠୁ ଛଡ଼େଇକି। ଗଡ଼ରେଜରେ ବି କିଛି ଗହଣା ଥିଲା ମୋ ୱାଇଫ୍ର ମୋର। ଆନୁମାନିକ ମୂଲ୍ୟ 6 ଲକ୍ଷ ପାଖାପାଖି ଥିବ।
ଟଙ୍କା କେତେ ନେଇଛନ୍ତି ନା ସେମିତି କିଛି?
ଟଙ୍କା 7-8 ହଜାର କି 10 ହଜାର ଭିତରେ ଘର ଖର୍ଚ୍ଚ ପାଇଁ ଯାହା ପଇସା ରଖିଥିଲୁ ଘରେ ସେତକ ନେଇଯାଇଛନ୍ତି। ପ୍ରଥମେ ଆଟାକ୍ କଲେ, ତାପରେ ଆମକୁ ବେଡ଼ସିଟ୍ ଆମର ଚେରିକରି ଆମକୁ ବାନ୍ଧି ଦେଇଥିଲେ, ହାତ ଗୋଡ଼ ସବୁ ବାନ୍ଧିକରି ଆମକୁ ବାଥରୁମରେ ଲକ୍ କରିଦେଇଥିଲେ। କହିଥିଲେ ପାଟି କଲେ ଆମେ ତୁମମାନଙ୍କୁ ଅଲଗା କରିଦେବୁ, ସବୁ ମାରିଦେବୁ, ଏମିତି ଧମକେଇଥିଲେ। ତ ଆମେ ଆଉ ପାଟି କରିନଥିଲୁ। ତାପରେ ସେ ଘର ଚୋରି କରି ସବୁ ନେଇଯାଇଥିଲେ। ଆମେ ବାଥରୁମରେ ବହୁତ ଟାଇମ୍ ଲକ୍ କରି ରଖିଥିଲେ ଆମକୁ, ପାଖାପାଖି ଦେଢ଼ ଘଣ୍ଟା ସେ ସବୁ କାଣ୍ଡ କରିଥିଲେ ଆମ ଘରେ ପଶି। ହଁ, ସେ ଯେତେବେଳେ କ୍ୟାସ୍ ମାଗିଲେ ଆମେ କହିଲୁ ଭାଇ ଆମ ଘରେ କ୍ୟାସ୍ ନାହିଁ, ମୋ ପୁଅ ଛୁଆର ଦେହ ଖରାପ, ମୋ ବାବାଙ୍କର ବି ଦେହ ଖରାପ ଥିଲା, ସେ ବି ଏକ୍ସପେକ୍ଟ କରୁଛନ୍ତି। ଆମ ଘରେ ଆପଣମାନଙ୍କୁ କେବଳ ପ୍ରେସକ୍ରିପସନ୍ ମିଳିବ ଡକ୍ଟରମାନଙ୍କର, କ୍ୟାସ୍ ପାଇବେନି ଆପଣ, ଯଦି ପାରୁଛନ୍ତି ଖୋଜନ୍ତୁ। ତ ସେଗୁଡ଼ା ମୋ ଛୁଆର ମେଡ଼ିସିନ ବ୍ୟାଗ୍ସ ବି ସେ ସବୁ ତା ଭିତରୁ ଜିନିଷ ଅଜାଡ଼ି ତାକୁ ସବୁ ନେଇଯାଇଛନ୍ତି। ମେଡ଼ିସିନ ବ୍ୟାଗ୍ସ ବି ସେ ନେଇଛନ୍ତି, ତାଙ୍କର କିଛି ୟୁଜ୍ ପାଇଁକା ସେ ନେଇଯାଇଛନ୍ତି ସେଗୁଡ଼ା। ହଁ, ସେମାନେ ସମସ୍ତେ କଳା ଡ୍ରେସ୍ ପିନ୍ଧିଥିଲେ, କଳା ଜିନ୍ସ ପ୍ୟାଣ୍ଟ, କଳା ଟି ସାର୍ଟ ଆଣ୍ଡ ମୁହଁରେ ଗାମୁଛା ଗୁଡ଼େଇଥିଲେ। କାହାର କଳା ଗାମୁଛା ଥିଲା, କାହାର ଚେକ୍ ଗାମୁଛା ଥିଲା, ବିଭିନ୍ନ ପ୍ରକାର ଗାମୁଛା ଗୁଡ଼େଇ ଆସିଥିଲେ। ହାତରେ ହତିଆର ଥିଲା ସମସ୍ତଙ୍କର। ହାତରେ କଟୁରୀ ରଖିଥିଲେ, ହାତରେ ଆରି ରଖିଥିଲେ, ଫାର୍ସା 2 ଜଣଙ୍କ ହାତରେ ମୁଁ ଦେଖିଛି, 2 ଜଣଙ୍କ ହାତରେ ଶାବଳ ଦେଖିଛି, ଛୋଟ ଛୋଟ ଶାବଳ ଯେଉଁଥିରେ ମେ ବି ଝରକା ତାଡ଼ି ଥାଇପାରନ୍ତି। ସେଗୁଡ଼ା ସବୁ ଆଣିକରି ଆସିଥିଲେ ଆମମାନଙ୍କୁ। ସେଥିରେ ଆଟାକ୍ ବି କଲେ। ମୋ ସ୍ତ୍ରୀର ଏଇଠି ହାତରେ ତାର ଇଏ ବି ହେଇଛି, କଟିଛି ବି, ତାର ଟିସ୍ୟୁ ଡ୍ୟାମେଜ୍ ହେଇଛି।
ଏଇ ପଟ ଦେଇ ହିଁ କିଚେନ୍ ଦେଇକି ସେମାନେ ପ୍ରବେଶ କରିଛନ୍ତି। ହାତରେ ବିଭିନ୍ନ ମାରଣାସ୍ତ୍ର ସେମାନେ ଧରିଥିବାର ଯାହା ସୂଚନା ଦେଉଥିଲେ ଲୁଟ୍ରେ ଶିକାର ହୋଇଥିବା ଯେଉଁ ବ୍ୟକ୍ତି। ତେବେ ସେମାନେ ପଶିଥିଲେ ଏବଂ ଘରେ ଥିବା ସମସ୍ତ ସଦସ୍ୟଙ୍କୁ ସେମାନେ ବାନ୍ଧିଥିଲେ। ବାନ୍ଧିବା ପରେ ସେମାନଙ୍କୁ ଜୋର ଜବରଦସ୍ତ ସେମାନଙ୍କ ପାଖରେ କ'ଣ ଟଙ୍କା ଅଛି, କ'ଣ ସୁନା ଅଳଙ୍କାର ଅଛି, ସେ ସବୁକୁ ଜୋର ଜବରଦସ୍ତ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଦେଢ଼ ଘଣ୍ଟା ଧରି ଯେଉଁ ଆତଙ୍କ ଖେଳାଇଥିଲେ ଲୁଟେରାମାନେ, ତାର ତମାମ ଚିତ୍ର ଆପଣଙ୍କୁ କ୍ୟାମେରା ପର୍ସନ ପଙ୍କଜ ଦେଖାଉଛନ୍ତି କି ସବୁ କବର୍ଡ ହଉ, ସବୁ ରୁମ୍ ହଉ, ସେମାନେ ତନ୍ନ ତନ୍ନ କରି ଚେକ୍ କରିଛନ୍ତି। ଘରେ 3-4ଟି ରୁମ୍ ଥିବାବେଳେ 3-4ଟି ରୁମ୍ର ସମସ୍ତ ଗଡରେଜ କଥା କୁହନ୍ତୁ, ସମସ୍ତ ଡ୍ରୟର କଥା କୁହନ୍ତୁ, ସମସ୍ତ ଥାକ ଆଲେଣା ସବୁ କିଛିକୁ ସେମାନେ ଖିନଭିନ କରିଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ଜାଣି ହେଉଛି କି ଯେଉଁ 7-8 ଜଣ ଦେଢ଼ ଘଣ୍ଟା ଧରି ୟାଙ୍କ ଘରେ ଯେଉଁଭଳି ଭାବରେ ଆତଙ୍କ ମଚାଇଥିଲେ, ଏଇ ଆତଙ୍କର ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ତେବେ 7ରୁ 8 ଜଣ ଯେଉଁଭଳି ଭାବରେ ନନ୍ଦନ ବିହାର ଯାହା ରହିଛି, ନନ୍ଦନକାନନ ଥାନା ଅନ୍ତର୍ଗତ ରଘୁନାଥପୁରର ନନ୍ଦନ ବିହାର ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳରେ ଏଇ ବ୍ୟକ୍ତି ରହୁଛନ୍ତି ଏବଂ ବ୍ୟକ୍ତି ଯେତେବେଳେ ଗତକାଲି ଶୋଇଥିଲେ, ଶୋଇବା ସମୟରେ 7ରୁ 8 ଜଣ ଝରକା ତାଡ଼ିକି ପ୍ରବେଶ କରୁଛନ୍ତି। ପ୍ରବେଶ କରିବା ପରେ ସେ ହଠାତ୍ ଦେଖିବାକୁ ପାଉଛନ୍ତି କି ଏଇଭଳି 7ରୁ 8 ଜଣ ସଶସ୍ତ୍ର ଆସିଛନ୍ତି ଏବଂ ତାଙ୍କୁ ଅଚାନକ ଭାବରେ ତାଙ୍କ ଘରେ ପ୍ରବେଶ କରିବା ପରେ ଏଇସବୁ ତମାମ ଘଟଣା ଘଟିଛି।
3ଟା 3:30 ରାତିରେ ଗୋଟେ ଥର ଧଡ଼ ହେଲା ଏଇ କବାଟ। ସେଇ ରୋଷେଇ ଘର ଭାଙ୍ଗିଛନ୍ତି ସେମାନେ, ବହୁତ ସତର୍କତାରେ ଭାଙ୍ଗି ନାହାନ୍ତି ତ ସବୁ ତଡ଼ାତଡ଼ି କରିଦେଇଛନ୍ତି, ସେଇଟା ଆଉ ଜଣାପଡ଼ିନି। ଏଇ ବେଡ଼ରୁମ୍ ଡୋରଟା ଆମେ ଦେଇକି ଶୋଉ। ସେ ଯେତେବେଳେ ଗୋଟେ ଥର ଧଡ଼ ହେଲା, ମୁଁ କହିଲି, ଆଖିଟା ଖୋଲିକି ମୁଁ କହିଲି, କ'ଣ ଆବାଜ ହେଉଛି? ତ ମୋର ଆବାଜରୁ ସେମାନେ ବୋଧେ ଜାଣିଲେ କି କିଏ ଗୋଟେ ଉଠିଗଲା। ମୁଁ ଉଠିକି ବସିଛି। ସେକେଣ୍ଡ ଥର ଧଡ଼ ହେଲା, ମୁଁ କହିଲି ଆବାଜ ହେଉଛି। ମାନେ ଥାର୍ଡ଼ କହିବା ଆଗରୁ ସେମାନେ ପୁରା 8 ଜଣ ଖଣ୍ଡେ କବାଟ ଭାଙ୍ଗିକି ଧକ୍କା ମାରି ପୁରା ପଶି ଆସିଲେ। ପଶି ଆସି ଆମେ ମଶାରୀ ଭିତରେ ଶୋଇଥିଲୁ ବାପା ମା ଛୁଆ। ସେ ଚାରିପଟରୁ କଟୁରୀ, ଦା, ଆରି, ଛୋଟ ଛୋଟ ଶାବଳ ସବୁ ଧରିଥିଲେ। ତାକୁ ଧରି ମଶାରୀ ଚାରିପଟେ ମାରିବାକୁ ଲାଗିଲେ। ମୋର ଛୋଟ ପିଲାଙ୍କୁ ଧରିଦେଲେ। ମୁଁ ଯଦି ତାଙ୍କୁ କହିନଥାନ୍ତି ଏଇ କ'ଣ କରୁଛୁ, ନେ ନା, ଇଏ କର, ମୁଁ କହିଲି ତୁ ଯାହା ନେବା କଥା ନେଇଯା। ସିଏ ଆହୁରି ଖୋଜିଲେ, ପାଇଲେନି। ମୁଁ କହିଲି ମୋ ବାହାଘର ବେଳେ ତ ସବୁ ନେଇଗଲୁ, ପଇସା ତ ନେଇଗଲୁ, ମୋ ଛୁଆର ଦେହ ଖରାପ, ଆମେ ମେଡ଼ିକାଲ ଯାଉଛୁ, ମୋ ଶ୍ୱଶୁରଙ୍କର କିଡ଼ନୀ ଖରାପ, ତାଙ୍କର ଇଏ ହେଉଛି, କେବଳ ମୋ ଘରେ କେବଳ କାହିଁକି ପଇସା ନାହିଁ ବୋଲି ସେମାନେ ରାଗିଲେ ଶେଷକୁ। ତ ମୁଁ କହିଲି ମୋ ଘରେ କେବଳ କିମ୍ସ, କାହିଁକି ଘରେ ପଇସା ନାହିଁ, କାହିଁ ଘରେ हम लोग को ଇନଫର୍ମେସନ୍ ମିଲା ଥା କି ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କଥା ହେଉଥିଲେ, ଏମିତି ଥିଲେ ତ ମୁଁ ତମକୁ ଦେବି ନା, ଥିଲେ ତ ନିଶ୍ଚିତ ଦେବି ନା।
ମ୍ୟାଡ଼ାମ, କ'ଣ କହିଲେ? ପଇସା ନାହିଁ ବୋଲି କ'ଣ କହିଲେ? କ'ଣ ହିନ୍ଦୀରେ କଥା ହଉଥିଲେ?
ଖାଲି ଗୋଟେ ଘର ହେଇଛି ବୋଲି ମାନେ ନାହିଁ କି ତା ଭିତରେ ପଇସା ପଶିଛି। ଏଇ ବେଡ଼୍କୁ କଟୁରୀରେ ହାଣିକି ଗଦିକୁ ତା ତଳେ ସବୁ ଉଠା ଉଠି କରିବାକୁ ଚେଷ୍ଟା କରିଛନ୍ତି। ଗଦି କ'ଣ ଚିରିବ କଟୁରୀରେ? ତ ସବୁ ଉଠା ଉଠି କରିକି ସବୁ ବ୍ୟାଗ୍, ମୋ ଛୁଆର ସ୍କୁଲ ବ୍ୟାଗ୍ ସୁଦ୍ଧା ସେମାନେ ଚେକ୍ କରିଛନ୍ତି। ହେଇଠି ପଡ଼ିଛି, ସେ ଡ୍ରଇଂ ରୁମ୍ରେ କାଲି ପାଠ ପଢ଼ିକି ରହିଥିଲା, ଏଠି ପଡ଼ିଛି। ତାର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯେଉଁ ଲାଗେ ମାସକୁ, ସେଗୁଡ଼ାକ ସବୁ ସେମାନେ ଖେଳେଇକି ସେଠି ପକେଇଛନ୍ତି ବାହାରେ। ଆପଣ ପୁଅ ପିଲା ଯଦି ବି ହେଇଥାନ୍ତେ, ଆପଣ ଯଦି ବସିଥାନ୍ତେ, ଆପଣଙ୍କ ଚାରିପଟେ 8 ଜଣ ଯଦି ଘେରିଥାନ୍ତେ, କିଛି ନ କରନ୍ତୁ। ତାଙ୍କର ମନ କ'ଣ କହିଲା, ସିଏ ଆମକୁ ମାନେ ଯେଉଁ ଆଣିଥିଲେ ଅସ୍ତ୍ରଶସ୍ତ୍ର ସେଥିରେ ଆମକୁ କିଛି କରିନାହାନ୍ତି, ସେତକ ସିଏ କରିନାହାନ୍ତି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଘର ଭିତରେ ଆସିଥିଲେ 7ରୁ 8 ଜଣ। ଏଇ ଯେଉଁ ବାଥରୁମ୍ ଆପଣ ଦେଖୁଛନ୍ତି, ସେଇ ବାଥରୁମରେ ଯେଉଁ ସ୍ୱାମୀ ସ୍ତ୍ରୀ ରହିଥିଲେ ଏବଂ ପିଲା ରହିଥିଲେ, ସେମାନଙ୍କୁ ବାନ୍ଧିକି ସେ ଭିତରେ ପକାଇଥିଲେ। ପକାଇବା ପରେ ଘର ପୁରାପୁରି ଯେଉଁଭଳି ଭାବରେ ଖିନଭିନ ହେଇ ପଡ଼ିଛି, ସେ ସବୁ ଦୃଶ୍ୟ ଆପଣଙ୍କୁ ବୟାନ କରୁଥିବ କି କେଉଁଭଳି ଭାବରେ ଗତକାଲି 7ରୁ 8 ଜଣ ଆସିଛନ୍ତି ଏବଂ ସବୁ ଜାଗାକୁ ଟିକନିକ୍ କରି ଦେଖିଛନ୍ତି, ଟିକନିକ୍ କେଉଁ କେଉଁ ଜାଗାରେ ରହିଛି, କେଉଁ କେଉଁ ଜିନିଷ। ଏବଂ ସର୍ବଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନେ ଝରକା ତାଡ଼ି ପଶିବା ପରେ ଯେଉଁଭଳି ତମାମ ଲୁଟ୍ ଘଟାଇଥିଲେ, ଲୁଟ୍ ପରେ ସେମାନେ ସବୁ ଜାଗା ବୁଲିଛନ୍ତି। ସବୁ ଜାଗା ଦେଖିବା ପରେ ଯେହେତୁ ଅଳଙ୍କାର ଥିଲା, ଅଳଙ୍କାର ପରେ ସେମାନଙ୍କୁ କ୍ୟାସ୍ ଦରକାର ଥିଲା। କ୍ୟାସ୍ ନଥିବାରୁ ଯେଉଁ ଘରେ ଯେଉଁ ଲୋକମାନଙ୍କୁ ସେ ବାନ୍ଧିଥିଲେ, ସେମାନଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ କି ଟଙ୍କା କାହିଁକି ନାହିଁ। ଏବଂ ଦେଢ଼ ଘଣ୍ଟାର ଯେଉଁ ଏଇ ଗ୍ୟାଙ୍ଗର ଅପରେସନ୍ ରହିଥିଲା, ଅପରେସନ୍ ପରେ ସେମାନେ ଏଠାରୁ ଲୁଟ୍ କରି ଚମ୍ପଟ ମାରିବା ମଧ୍ୟ ସେମାନଙ୍କ ପାଖରେ ସମ୍ଭବପର ହେଇଥିଲା। ତେଣୁ ଯେଉଁଭଳି ଭାବରେ ନନ୍ଦନକାନନ ଥାନା ପୋଲିସ ଏଠି ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା, ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ଅପରେଟ୍ କରୁଥିଲା, ସେଇ ଗ୍ୟାଙ୍ଗ ସହିତ ଏଇ ଗ୍ୟାଙ୍ଗର କିଛି ଲିଙ୍କ ରହିଛି କି? ଏ ଯଦି ଗ୍ୟାଙ୍ଗ ରହିଛି, ଏହା ରାଜ୍ୟ ଭିତରର ନା ରାଜ୍ୟ ବାହାରର, ତାକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।